ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ଚାଲିଥିବାରୁ 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପ୍ରଖର ସ୍ରୋତରେ ପୋଲ ଧୋଇଯାଇଛି। ବର୍ଷା ବଢ଼ୁଥିବାରୁ କଲ୍ୟାଣୀ ଏବଂ ନାଗାବଳୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। 2017ରେ ଏଠାରେ ଥିବା ସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା। ଏହାପରେ ପ୍ରଶାସନ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲା। ଲଗାଣ ବର୍ଷା ଏବଂ ବନ୍ୟା ପାଣିରେ ଏବେ ଅସ୍ଥାୟୀ ପୋଲ ବି ଧୋଇଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ଅସ୍ଥାୟୀ ପୋଲ ମଧ୍ୟ ଧୋଇଯାଇଛି, ଏହାଦ୍ୱାରା କେତେ ଲୋକେ ପ୍ରାୟ ପ୍ରଭାବିତ ହେବେ?
ନିଶ୍ଚୟ ରଶ୍ମିରଞ୍ଜନ, ଚଳିତ ବର୍ଷ ଯେମିତି ଗ୍ରୀଷ୍ମ ପ୍ରଭାବ ଯେପରି ଥିଲା ସେପରି ଖରା ଟାଣି ଟାଣି କରୁଥିଲା। ତେବେ ଗତକାଲି ଠାରୁ ବର୍ଷା ଲାଗି ରହିଛି, ଫଳରେ ଚାଷୀ କୂଳ ତ ମହଲରେ ଖୁସିର ଲହରୀ ଖେଳି ଯାଇଛି। କିନ୍ତୁ ବର୍ଷା ଦ୍ୱାରା କଲ୍ୟାଣୀ ଓ ନାଗାବଳୀ ନଈରେ ପାଣି ଫୁଲିବାରେ ଲାଗିଛି, ଯାହାଫଳରେ କଲ୍ୟାଣସିଂହପୁର ଠାରୁ 5ଟି ପଞ୍ଚାୟତ ସଂଯୋଗ କରୁଥିବା କଲ୍ୟାଣୀ ନଈ ଉପରେ ପ୍ରାୟ 5 ଫୁଟ ପାଣି ଚାଲୁଛି, ଯାହାକି ଅସ୍ଥାୟୀ ପୋଲ ଧୋଇ ଯାଇଛି। ଫଳରେ ଆରପଟରେ ରହିଥିବା ପ୍ରାୟ ସ୍କୁଲ ପିଲା କଥା କୁହନ୍ତୁ କି ଅତି ଆବଶ୍ୟକ ସାମଗ୍ରୀ ଦରକାର ପଡ଼ିଲେ ସେମାନେ କଲ୍ୟାଣସିଂହ ଉପରେ ନିର୍ଭର କରିଥାନ୍ତି। ତେବେ ଏହିପରି ପ୍ରାୟ 20,000 ଲୋକ ଯାହାକି ପ୍ରଭାବିତ ହେବେ ରଶ୍ମିରଞ୍ଜନ।
ତ ଜାଣିବାକୁ ଚାହିଁବି ଯେ ଅନ୍ୟ କୌଣସି ବିକଳ୍ପ ଅଛି କି ଲୋକମାନଙ୍କ ପାଇଁ, ନା ଏ ଗୋଟେ ମାତ୍ର ପୋଲ ହିଁ ଥିଲା?
ରଶ୍ମିରଞ୍ଜନ, ବିକଳ୍ପ ତ ରହିଛି, କିନ୍ତୁ ଯଦି ଆପଣ 100 ମିଟର ଦୂରରେ ଯାହା ଆବଶ୍ୟକ ପଡୁଥିଲା ଆସିପାରୁଥିଲେ, ତାହା ପରିବର୍ତ୍ତେ ଏବେ ସେମାନେ 25 କିଲୋମିଟର ଯିବାକୁ ପଡିବ, ଯାହାକି ଆପଣ ମାଝିଗୁଡା ଗୋଟିଏ ପଞ୍ଚାୟତ ରହିଛି, ମାଝିଗୁଡା ଠାରୁ ସେମାନେ 10 କିଲୋମିଟର, ପୁଣି ସେଠୁ କଲ୍ୟାଣସିଂହପୁର ଆଉ 15 କିଲୋମିଟର ହେଇକି 25 କିଲୋମିଟର ପଡିବ। ଅପ୍ ଆଣ୍ଡ ଡାଉନ ସେମାନଙ୍କୁ ପାଖାପାଖି 50 କିଲୋମିଟର ଯିବାକୁ ପଡିବ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ନିଶ୍ଚିତ ଭାବେ। ତେବେ ଏଇଟା ଛାତ୍ରଛାତ୍ରୀଙ୍କର ପକ୍ଷରେ ଏହା ଅସମ୍ଭବ ହେବ ରଶ୍ମି।
ମାଉଡ଼ି, ବର୍ତ୍ତମାନ ବର୍ଷାର ମାତ୍ରା ବର୍ତ୍ତମାନ କେତେ ରହିଛି ଆପଣଙ୍କ ଅଞ୍ଚଳରେ?
ବର୍ଷା ତ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କି ବର୍ଷା ପରିମାଣ, କିନ୍ତୁ ବର୍ଷା ଲାଗି ରହିଛି, ଯାହାକି ବର୍ତ୍ତମାନ ରାତି ତ ଲାଗି ରହିଛି, ବର୍ତ୍ତମାନ ମଧ୍ୟ ବର୍ଷା ଜାରି ରହିଛି ରଶ୍ମି।
ଓକେ, 2017ରେ ଏଠାରେ ସ୍ଥାୟୀ ଭାବେ ପୋଲ ଥିବା ଏକ ପୋଲ ଭାଙ୍ଗି ଯାଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଥିଲା, କିନ୍ତୁ ଲଗାଣ ବର୍ଷା ଫଳରେ ଏହି ଅସ୍ଥାୟୀ ପୋଲ ମଧ୍ୟ ବର୍ତ୍ତମାନ ଭାଙ୍ଗି ଯାଇଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ଅନେକ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଅନ୍ୟ କୌଣସି ବିକଳ୍ପ ବର୍ତ୍ତମାନ ନାହିଁ। ଅନେକ ଦୂରକୁ ମଧ୍ୟ ଯିବାକୁ ପଡ଼ିବ ଲୋକମାନଙ୍କୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାଉଡ଼ି ବାରିକ ଅଧିକ ସୂଚନା ଦେଉଥିଲେ।